କହିଲା, ମୁଁ ବାସି ରୁଟି ଖାଇବି। ଆଲୋ, ବାସି ରୁଟି ଥିଲେ ସିନା ପିଠା ମିଠା ତ ଭଲ ମନରେ ଆଣିଦେଲା।
ଆମ ଘରେ ବାସି ନଥାଏ, ଆମ ଘରେ ସବୁ ସଜ।
ସଜ।
ନାଇଁ ବା।
ନାଇଁ, ତମେ କାଇଁ ଗ୍ୟାସ୍ ହେଇଥିଲା ତ ବେଶୀ ବେଶୀ ଧରିକି ବଇଛ ନା।
ଏଇ ଶୁଣୁ, କାଇଁ ଗୋଟେ ପାଟି କରୁଛୁ? ମୋ ଘରେ ପାଟି କଲେ ମୋ ମୁଣ୍ଡ କଣ ହେଇ ମାନେ ଚିନ୍ତା କର, ମତେ କହିଲା, ମୋର ମହିମା ଅଲେଖ ଦୀକ୍ଷା, ମୁଁ ତିନି ବକତ ଖାଇବି, କିନ୍ତୁ ସକାଳେ ତାଟିଆ ତାଟିଆ ଚାହା ଖାଇବି, ତିନି ପଟ ରୁଟି ଖାଇବି, ପୁଣି ବାସି ରୁଟି।
ଆଉ।
ନନିଲି କାଲି ମତେ ଫୋନ କରୁଛି, ହ୍ୟାଲୋ ମମି, ବୋଉ ଖାଇବ ବାସି ରୁଟି, ତାକୁ ସଜ ରୁଟି ଦବୁନୁ, ବାସି ରୁଟି ଚାହାଟା ଦବୁ, ବୁଝିଲୁ? ବୋଲେ ତୁ ରହ, କାହିଁକି ବଡ଼ ବଡ଼ ହଉଛୁ ଜଗତସିଂହପୁରିଆ ହେଲା। ଆଉ ମୁଁ କହିଲି, ଆଉ ମାଛ ଆଣିବା ପାଣି ଆଖି ଆଖି କ'ଣ କହିଲା, ବୋରେଇ ନା କ'ଣ? ମୁଁ କହିଲି, ମାଛ କରିଦେଲେ ତାକୁ ହେଲା ଖା ନା ତ ସୋରିଷ ମସଲା ଦେଇ କରିବି। ଲାଇନ ତ ରହୁନି, ରାତି ସାରା ଶୋଇନି, ମଶା ଦେଇଛନ୍ତି ଖୁନ୍ଦି ଧରିକିରି। ମୁଁ ତାକୁ ଚାଲ ସେ ଘରେ ଶୋଇବା, ମୁଁ ଏଇଠୁ ଶୋଇବି, ମୁଁ ତଳେ ଶୋଇବି। ଆଲୋ, ତଳେ ଶୋଇବୁ ଗୋଟେ କ'ଣ? ଆମ ଘରକୁ ନୂଆ ହେଇଛି, ଆଉ ଥରେ ଆସିଲା ତୋ ତଳେ ଶୁଅ। ମୁଁ ତା କହିଲା, ବସିଛି ଉଠି 4ଟା ରାତିରୁ, ମୁଁ ଗାଧେଇବି। ହେଇ ତୁ ଉଠୁନୁ। ମୁଁ କହିଲି, ତୁ ଯାଉନୁ ଗାଧେଇବୁ। ମୋର ମନେ ପଡ଼ିଲା, ହେଲା ତା ସାୟା ଶାଢ଼ୀ ଫାଢ଼ୀ ଦେନି, ସେ କ'ଣ ନଙ୍ଗଳା ହେଇ ବୁଲିବ? ମୁଁ ଗୋଟେ ଜାଣି ସାୟା ଦେଲି, ବ୍ଲାଉଜ ତୋ ସ୍ତ୍ରୀର ବ୍ଲାଉଜ ଦେଲି, ମୋ ତ ବ୍ଲାଉଜ ହବନି, ବ୍ଲାଉଜ ଦେଲି, ଶାଢ଼ୀ ଦେଲି ଆଣି। ମତେ ମୁଁ ଅନ୍ଧାରେ ଠିଆ ହେଇକି ଲୁଗା ପାଲଟୁଛି ଗାଧେଇକିରି। ଅଲଟା ନୁହଁ, ମୁଁ କହିଲି, ଲୋ ଲାଇଟ୍ ଦଉନୁ, ଅନ୍ଧାରେ କାହିଁ ଲୁଗା ପାଲଟୁଛି? ନାଇଁ, ମତେ ବ୍ଲାଉଜ ଦେଇଛୁ, ତାର ବୋତାମ ନେଇ କାହିଁ ଦେଇଛୁ? ଫୋପାଡ଼ି ସେଠି ହେଲା। ଆଲୋ, କାହା ବ୍ଲାଉଜରେ ବୋତାମ ଅଛି ମୁଁ ତ ଜାଣିନି, କଣ୍ଢେଇରେ ସେ ମୋର ତ ହବନି, ତାକୁ କୋଟ ହବ। ହଉ, ମୁଁ କହିଲି, ହଉ ରହ, ତତେ ଆଉ ଗୋଟେ ଦଉଛି। ପୁଣି ତା ଚଏସ୍ କରି ବ୍ଲାଉଜ ଆଣିଦେଲି, ଶାଢ଼ୀକି ଚଏସ୍ କରି ବ୍ଲାଉଜ। ହସ ତା ବସିଲା। ଗୋଟେ କହିଲା, ମୁଁ ନମସ୍କାର କୋଉଠି ହେବି? ମୁଁ କହିଲି, ଛାତ ଉପରେ ତ ବର୍ଷା ବର୍ଷୁଛି, ମୁଁ ନମସ୍କାର କରେ ନା। ମୁଁ କହିଲି, ଚାଲ ତୁ ଖାଇବୁ, ଚାହା ଟିକେ ପିଇ ଦେ ଖାଇବୁ। ତ ଅଧା ତୋ ପୁଅ ଅର୍ଡ଼ର କରିଦେଇ ଯାଇଛି, ଆମେ ତ ଆଣିକି ପୁରେଇଛୁ ଘରେ, କରିବୁ କ'ଣ? ଆଉ ମୁଁ କ'ଣ କଲି, ମୁଁ କହିଲି ହଉ, ଚାହାଟା ଆଗ ବସେଇଦେଲି। ଚାହା ବସେଇକିରି ମୁଁ କ'ଣ କଲି, ମୁଁ କହିଲି ରୁଟି କରିଦେ ଖାଇବ। ମୁଁ କହିଲି ସାଙ୍ଗେ ସାଙ୍ଗେ ରୁଟି କରିଦେ ଖାଇବ। ନା ହେ, ତୁ କଲୁ ଆଗ ଗାଧେଇବୁ ଆଗ। ମୁଁ କହିଲି, ଇଲୋ ଅପା, ମୋର ଗାଧେଇଲେ ଘଣ୍ଟା ହେଇଯିବ, ମୁଁ ବାଥରୁମ୍ ଯିବି, ଲାଟ୍ରିନ୍ ଯିବି, ଚାରିଆଡ଼େ କରି ମୋର ଘଣ୍ଟା ହେଇଯିବ। ନା ହଁ ଯା ମ ହବନି। ହେଲେ ତୁ 4ଟା ରାତିରୁ ଗାଧେଇବୁ, ତତେ ମୁଁ ବସେଇବି ମୋ ଘରେ ଖାଇବା ପାଇଁ। ସେଠୁ ମୁଁ କହିଲି, ହଉ ଯାଇ ଗପିବ ଯାଇ ପୁଆ କରେ ହେଇଲ, ତୁ ଦେଇଥିଲୁ ତ ମା କତିକି, ମତେ ଦେଲା, ମୁଁ 4ଟାରେ ଗାଧେଇଲି, ମତେ ଦେଲା ଦିନ 8ଟାରେ ଖାଇବା ପାଇଁ। ମୁଁ ଗୋଟେ ବାଧ୍ୟ କରି ରୁଟି ଇଏ କଲି, ଭାତ ବସେଇ, ପଖାଳ ଖାଇବ, ଗରମ ଖାଇବନି। ସେଠୁ ପଖାଳ, ମୁଁ ଯାହା କରିବୁ କରିବୁ, ମୋ ପାଇଁ ପଖାଳ ରଖିବୁ। ମୁଁ ଗୋଟେ କ'ଣ କଲି, ଯଦି ଦିନରେ ରାନ୍ଧୁଛି 11ଟା 12ଟା ବେଳେ ଯାଇଲୁ ହନୁ, ପଖାଳ ତାର ହବନି। ମୁଁ ବନେ ଭୋରୁ ରାନ୍ଧିଦେଲେ ପଖାଳ ଦେବି ବା ସେ ଖାଉଛି କେତେ ଖାଉ ହେଲା ପଖାଳି। ହେଇ ଦେଖ, ମୋ ଘରେ ଆସି ମତେ କେମିତି ମାରୁଛି ଦେଖ, ମୋ ଗାଲ ଫାଲ ଚିପି ପକଉ କେତେ ବଡ ହେଇ।
ଆରେ ଭାରି ସାହସ ହେଲା ସେ ମତେ ଏମିତି କହୁଛି।
ମତେ ପେଲୁଛି। ଆପଣମାନେ ସାକ୍ଷୀ ଦେଖ।
ଆଜି ଆଉ
ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇ ରାମ। ନମସ୍କାର ଦର୍ଶକ ବନ୍ଧୁ, ମାନସ ମନ୍ଦିର ବ୍ଲଗ ଢେର ସାରା ଭଲ ପାଏ। ମତେ ମାରିକିରି ପୁଣି କୁଣ୍ଡଉଛୁ କଣ କିଲୋ? ହେଲା ମାନେ ଦେଖ, ମତେ ଇଲୋ ଡାକିବି ସାଇ ଭାଇକି ନାଦି ଦେବ କଷିକିରି ଏଛେ।
ଆଉ ପାଟି ଚୁପ୍ କର, ପାଟି ଚୁପ୍।
ମୋ ନେ କିଛି କହିଦି ମୋ ହେଲା।
ମୋ ନାକରେ ପାଣି ପୁରେଇକି ଯିବି।
ତାପରେ କାଲି କ'ଣ କଲା କହିଲା, ମତେ କହୁଛି ଆଲେ ହେଇ, ତମ ଘରେ କେହି ଗୁଡ଼ାକୁ ଘଷନ୍ତିନି? ମୁଁ କହିଲି, ଲୋ ଗୁଡ଼ାକୁ କ'ଣ, ମୋ ବୋଉ ଘଷୁଥିଲା, ମୁଁ ପିଲାଦିନେ ଜାଣିଛି। ସେ ବୋଧେ କଣ୍ଢି ଆସି ଷ୍ଟାଇଲରେ ବସିଲା ତ ସିଏ ଗୋଟେ ପିଲା, ତାର ଏତେ ଗର୍ଭ ଗାଭିଟି ହେଲାନି, ତାର ନୁହଁ ତା ଛୁଆ।
ବଜାଅ ଖାଲି ତାକୁ, ବଜାଅ।
ଏଇ ଶୁଣ। ନା ଲୋ ଅପା, ତା ଛୁଆର ଏତେ ଗର୍ବ ଗାର୍ଭିଟି ହେଲାନି, ଖାଇବନି କହିଛି, ମୁଁ ଖାଲି ଶୋଇବି, ଖାଲି ବାହାରକୁ ଆସୁ।
କାଇଁ ଶୁଣୁଥିଲା?
କେଇଥର ମାଇଲାନି ତିନି
ସେ ଏମିତି ଗପୁଥିଲେ ଦିନ ପାଇଯିବ।
ହେଲା।
ଆଉ ସେ ଯଦି ଗପିବାରେ
ଦେଖ, ପେଲିଲା ମତେ, ଦେଖ ମାନେ ସାକ୍ଷୀ ତ ସେ ମତେ ମୋରି ଘରେ।
ଏଥିପାଇଁ ତ ତୋର ବଳ ଆଉଛି।
ହେଲା ଦେଖ, କେଇଥର ମତେ ମୋ ହାତ ଘୋଷାରି ଫୋପାଡ଼ି।
ନାଇଁ, ତାର ଭାରି ସାହସ ହେଲାଣି, ମତେ ରଖି କାଇଁ ରଖିଛୁ?
ହେଇ, ମୁଁ ଉପରେ ଉପରେ କହୁଥିଲି ନା, ଆଉ ତୁ ସତରେ ରହିବୁ ଲୁଗା ମୁଁ ଜାଣିଛି।
ତୁ ରଖିଛୁ ଯେତେବେଳେ ତୋ ନାକରେ ପାଣି ପଶିବ।
ନାଇଁ, ଯିଏ ଇଚ୍ଛା ମୁଁ ଇଚ୍ଛା ତୋ ଘରକୁ ଯାଇଥିଲି, ଆମେ ଟିକେ ତୁ ତା କରିଦେଲୁ, କାରଣ ନିଜର ନିଜ ହେଲେ ତୁ ତା କଲୁନି, ଦର୍ଶନ କରାହେବନି। ମୁଁ ଯେତେବେଳେ ତା ଘରକୁ ଯାଇଥିଲି, ବଡ଼ ଭଉଣୀ ଘରକୁ, ସିଏ ମତେ କହିଲା, ତୁ ରହିବୁ 4-5। ମୁଁ ହଁ, ଆଉ କେତେବେଳେ ଆସି ରହିବି। ମୁଁ ତ ସାଙ୍ଗରେ ରହିଥାନ୍ତି। ମୁଁ ସେ ତୁ ମୋ ଘରକୁ ଆଇଛୁ ବୋଲିକିରି ମୁଁ କହିଲି, ଆଇଛି କଣ ପିଠା ହାଣ୍ଡି ଫାଣ୍ଡି ଧରିକିରି ଆଇଛି, ହଁ ରହ, ଗୋଟେ ଦିନ ରହିବୁ ହେଲା। ତୁ ମୁଁ ଯେତେ ଉପରେ ଉପରେ କରୁ, ତୁ ସିନା ମନା କରିଥାନ୍ତୁ, ନାଇଁ ମୁଁ ରହିବିନି, ମୋର କାମ ଅଛି, ଧନ୍ଦା ଅଛି, ମୁଁ ଯିବି। ତୁ ରହିକିରି ନାଟ ନଗେଇ 4ଟାରୁ ଗାଧେଇ ପାଧେଇ ବସି ମତେ ରୁଟି ଚାହା କଷାୟ କରିଦିଏ, ମୁଁ ଖାଇବି। ଚାରିପଟ ଦେଇଥିଲି, ଏକା ଯଦି ଗୋଟାଏ ପଟ ଫେରିଲା। ମୁଁ ତିନି ପଟ ମୁଁ ଖାଇବି ଟାଇମ ପୁରା।
ମାନେ ତିନି ପଟ?
ମୁଁ କହିଲି, ମୁଁ ତ ଏତେ କଣ ଜିଦି, ମତେ ଚାରିପଟ ଦେଲି ନା। ଏ ମୁଁ କହିଲି, ଏ ମୁଁ କହିଲି, ସକାଳେ ମୁଁ ତାର ଝଗଡ଼ା ସରିଲା। ତାପରେ ମୁଁ କହିଲି, ମାଛ ଖାଇବୁ।
ମୁଁ ହଉ ତାଙ୍କୁ କଣ କଲି, ଆଜ୍ଞା ଶୁଣନ୍ତୁ, ଯୋଉ ଭଲ ପିଠା କାଳେ କରିକି ଆଣିଥିଲା, ସେ ବଢ଼ିଆ ନୂଆ ଚିତଉ ପିଠାରେ ଭଲ ହାଣ୍ଡିରେ ହାଣ୍ଡି କରି ଆଣିଥିଲା, ସେ ହାଣ୍ଡିଟା ମୁଁ ରଖିବି, ଦେଖେଇବି, ଦେବିନି ତାକୁ। ତାପରେ ପୋଡ଼ ପିଠା କରିକି ଆଣିଥିଲା, ଲାଇନ ତ ନାହିଁ, ସେ ସବୁ ହେଇଗଲା ପୁରା ବାସି। ଯିଏ ତ ସମସ୍ତେ ଖାଇବାକୁ ଗଲା, ତା ମାନେ ଭଲ ମନରେ ଆଣିନି। ଚିନ୍ତା କରନ୍ତୁ।
ଆରେ, ତମର ଏମିତି ଲାଇନ କଟୁଛି ବୋଲି କଣ ମୁଁ ଜାଣିଛି?
ମୁଁ କଣ ଜାଣିଛି?
ତମେ ସିଆଡୁ ତମେ ସିଆଡୁ ଫ୍ରିଜରରେ ପୁରା ଆଣିଥାନ୍ତ।
ଇଏ କି କଥା? ନାଇଁ, ନାଇଁ। ନାଇଁ, ଯେମିତି ମତେ ମୁଁ ନାଇଁ ନାଇଁ, ଯେମିତି ମତେ ରଖି ସିଆଡ଼େ ଯା।
କେତେ ବାଟ ମତେ ପେଲି ପେଲି ଆଣିଲେ। ଦେଖ, ସେଠୁ ଗୋଟେ ଧକ୍କାଟା ପଳେଇ ଦେଖ।
ସିଆଡ଼େ ଯା, ସିଆଡ଼କୁ ଯା।
ଦେଖ, ବୋଉ ମତେ ବାହାର କରୁଛି।
ମୋ ପୁଅ ଆସିବ, ମୋ ପୁଅ। ଆଚ୍ଛା, ଯା ଯା ବା।
ହେ ଭଗବାନ! ଦର୍ଶକ ବନ୍ଧୁ, ଏ ଗାଁ ବାଲା ଦୌଡ଼ି ଆଇଲା, ଘରୁ ବାହାର କଲ, ଧକ୍କା ମାରିକି ବାହାର। ଚିନ୍ତା କଲ, ମାନେ ଚିନ୍ତା କରନ୍ତୁ, ମାନେ ଏ ବୟସରେ।
କାଲି ଯୋଉ ଖାଇଲେ, ମାନେ 5ଟା ଠିକ ସାଢେ 5ଟା, 5:30ରୁ ଆଉ ଗୋଟେ ମଣିଷ ଟୋଟାଲି ଖାଇବା ନାହିଁ।
ସାଢେ 5ଟା।
ଟୋଟାଲ ଦିନ 5:30ରୁ ତାଙ୍କର ଛାଡ଼, ମାନେ ଖାଇସାରିଲେ ସରିଲା ସେଠି।
ସରିଲା, ରାତି ସାରା ଖାଇଲେନି, ପାଣି ବି ଟିକେ ପିଇଲେନି, ସେଇଥିରେ ଚାଙ୍ଗା, ସେଇଥିରେ ଧକ୍କା ମାରିଲା।
ପାଣି ବି ଟିକେ ପିଉନାହାନ୍ତି।
ସକାଳୁ କେତେ ବଳ ଦେଖ, ମତେ ଧକ୍କା ଏଇ ଜାଗାରୁ, ଚିନ୍ତା କର, ଏଇ ଜାଗାରୁ ମତେ ଧକ୍କା ମରା ମାରି ହେଇଯାଉଛି।
ବା।
ଶୁଣ, ମୁଁ ଦେଖୁଥିଲି ମୋ ଭଉଣୀଟା ମୋ କଥା କେତେ ଶୋକ।
ମୋ ଗାଲକୁ ଟାଣିଦେଲା ମୋ ସ୍ୱାମୀ ଦିନେ ମୋ ଗାଲକୁ ଟାଣି।
ସେ ଶୋକ ଗୁଡାକ ମୁଁ ଏଇଠି ଦେଖିଦଉଛି।
ଅପା, ମୋ ଗାଲରେ
ଆରେ, କେତେ କଥା ଗପିଲ ମୋ ମା, ଯିଏ ଶୁଣିବ କହିଲେ ସତରେ ଇଏ ରହିକି ତାକୁ ଭାରି ହଇରାଣ କରୁଛି।
ସତ।
ହଁ ଲୋ।
ସତ, ତ୍ରିବାର ସତ।
ମୁଁ ଏବେ ମୋ ପୁଅ କତିକି ଫୋନ କରିବି, ମୋ ଅନିଲ କତିକି ଫୋନ କରିବି, ମୁଁ କହିବି, ମା ବାପା ତୁ ଗାଡ଼ି ନେଇ ଯା।
ସେ ତ ଆଜି
ଠିକ ଅଛି, ମୁଁ ଲଗେଇ ଦଉଛି କଥା।
ଯା, ଇଏ ମତେ ରଖେଇ ଥୋଇଦବ। ମୁଁ ସବୁ ମୁଁ କହିବି ତତେ।
କେତେ ଡ୍ୟାନ୍ସ
ଅନିଲ ଆସି, ଯା ଯା।
ପର ଘରକୁ ମୁଁ ଯାଇଛି, ହେଇଗଲା।
ନହେଲେ ମୁଁ
ହେଇକି ପର ଘରକୁ ମୁଁ ଯାଇଛି, ତ ଭଦ୍ରାମି ସହିବି। ପାଟି କରିକି କେମିତି ଡ୍ୟାନ୍ସ କରି ମତେ ଧକ୍କା ମାରି ମୋ ଗାଲ ଚିପିଲା ଆଜ୍ଞା, ମୁଁ ଯେମିତି ଜନ୍ମ କଲା ମା କ୍ଷୀର ବାହାରି ପଡ଼ିଲା।
କଣ ମୋର କରିବି ରେ? କଣ କରିବି? ମୋ ଦି ପୁଅ ମତେ ବାହାର କରିଦେବେ, ମତେ ବାହାର କରିଦେବେ।
ଆଜି ରହିବେ ବା ପୁଣି।
ମୁଁ ମୋ ପୁଅକୁ ନେଇକି ଚାଲିଯିବି। ତୁ ଚାଲ ଚାଲ, ଆମେ ପଳେଇବା ସିଆଡ଼େ, ମାଛ ନେଇଯିବା ସିଆଡ଼େ, ଭାଜି ଖାଇବା ସିଆଡ଼େ, ସବୁ କରିବା। ଇଏ ନୁହଁ।
ହଉ, ନେଇଯା।
ଅନିଲ ଶୋଇଥିବେ, ଉଠେଇବେନି।
ଇରେ ନନେଲି, ଫୋନ ଉଠଉନୁ। ହ୍ୟାଲୋ, କଣ କି ତୁ ଉଠିନି କୁଇ? ତୁରନ୍ତ ଆସି ବୋଉକୁ ନେଇକିରି ଗଲୁ ହେଲା। ନା ନା, ମୁଁ ଜାଣିନୁ କିଛି। ହଁ, ଗୋଟେ ଅତି ଗୋଟେ ଆସିକି ଘରେ ଛାଡ଼ି ଦେଇ ଆସୁ। ଆମେ କିଏ 4ଟା ରାତିରୁ ଏମିତି ନ ନିଦ୍ରା ହବ ମ? ମୁଁ ଖାଇନି ପିଇନି କିଛି ନାହିଁ, ମୋ ଦେହ କଣ ହେଇଗଲାଣି? ହଁ, ନାଇଁ ନାଇଁ, ମୁଁ ପୁରା ମିଛରେ ଉପରେ କହିଲି, ମୁଁ ଉପରେ ଉପରେ ମନରେ କହିଲି, ମୁଁ କହିଲି ନାଇଁ ଅପା ରହିଯା। ତାହେଲେ କଣ ତୁ 3 ଦିନ ରହିବ ଘରେ?
ହଁ, ନିଜ ଭଉଣୀକି ଗୋଟେ ଦିନ ସମ୍ଭାଳି ପାରୁନ।
ହେଲା ନଉନୁ ତୋ ପୁଅ ଗୁଡ଼ାକ ମତେ କହିଲା ବା, ତୁ ସେମିତି କଥାରୁ ମୁଁ ଯାଉ ତୋ ଘରୁ ବାହାରି ଯାଉଛି, ମୋ ପୁଅକୁ ମୁଁ ଫୋନ କରି ଆସି ନେଇଯିବ। ନେ, ମୁଁ ନଗେଇଛି, ନେ ତୋ ପୁଅକୁ ଡାକା, ଧ ଡାକା ତୋ ପୁଅକୁ, ଡାକ ତୋ ପୁଅକୁ।
ହ୍ୟାଲୋ, ଏ ଦେଖ ବା, ତୋ ମମି ମତେ କଣ କହୁଛି ସବୁ। ଏଲା ମାଲୋ, ମତେ ରଖିବା ବାସ କରୁନାହିଁ।
ଆଲୋ, ଡକଉନୁ।
ଆରେ ତୁ ନ ତୁ ଆସିବୁ ନାହିଁ, ମୁଁ ତା ନାକରେ ପାଣି ପୁରେଇକି ଯିବି।
ତା ଡାକେ, ଏ ତା ଡାକେ, ତା ଡାକୁନୁ, ଆସିବ। ତତେ କହୁନୁ, ମୋ ପୁଅ କତିକି ଫୋନ କରି ଡାକୁନୁ।
ଆଇଦି, ମୁଁ ତତେ କହିଲି ତୁ ଜମା ଆସିବୁ ନାହିଁ। ମୁଁ ରହିବି, ଆଉ 2 ଦିନ ରହିବି। ସେ ଯୋଉ କହୁନାହିଁ।
ଶୋଇଥିବେ ଅନିଲ।
ନାଇଁ, ମୁଁ 4 ଦିନ ରହିବି। ନାଇଁ, ମୁଁ ତା ନାକରେ କଣ ତାଳୁ ଯାଇ ପାଣି କରିବି ଯିବି।
ହେଇ ଚାଲୁ, ତତେ ଟିକେ ଯୋଉ ଲଜ୍ଜା ସରମ ଅଛି?
ମତେ କାଇଁ ଲାଜ ମାଡ଼ିବ?
ଆଁ?
ମତେ କାଇଁ ଲାଜ ମାଡ଼ିବ?
ଲଜ୍ଜା ସରମ ଅଛି?
ମୁଁ କାଇଁ, ମୁଁ କଣ କରିଛି କି?
ତୁ ତାକୁ ଜନ୍ମ କରୁଛୁ କି? ତାକୁ ଜନ୍ମ କରୁଛୁ? ଏ ଯୋଉ ଦାଣ୍ଠ ମାରି କହିଦେଲୁ ମୋ ପୁଅ କତିକି ଅଛି, ମୁଁ ଫୋନ କରି ମତେ ଆସିନି।
ମୁଁ ବା ତାକୁ ମନା କଲି।
ଆରେ, ତୋର ପ୍ରମାଣ ଅଛି?
ସେ
ତୋର ନାଇଁ ବା, ତୋର ପ୍ରମାଣ ଅଛି, ପ୍ରୁଫ ଅଛି କିଛି?
ମୋ ନାଇଁ, ମୋ ପୁଅ ମିଶୁ କି ନ ମିଶୁ, ମୋ ପୁଅ ମୋ କଥା ମାନେ।
ତୋ ସାଙ୍ଗରେ ସେ ମିଶୁଛି? ପୁଅ କହିବ।
ପୁଅ ମୋ କଥାରୁ
ଏଇଠି, ପୁଅ କହିବ ତା ବାପା କି।
ଆଁ?
ବାସ୍।
ମୁଁ କହିଲି ବା, ମୁଁ କହିଲି ତୁ ଆସିବୁ।
ତୁ ବା କହିଲୁ।
ମୁଁ ତା ନାକରେ କଣ ଏଇ ଯେ ଚାଉଳ ପାଣି କରିବି ଯିବି।
ପାଣି କଣ, ତୁ ବା ଇଚ୍ଛା କହିଲୁ ମୋ ପୁଅ କତିକି ମୁଁ ଫୋନ କରି ମୋ ପୁଅ ଆସି ନେଇଯିବ। ଆସୁ ତ ପୁଅ।
ସିଏ ବା, ମୁଁ ବା ଜାଣିଛି ମୋର ଏଇଠି ଦି ପୁଅ ଅଛନ୍ତି। ଦେଖିଲି, ମୁଁ ମୋର ନେଇ ଚାଲିଯିବି। ସିଏ କଣ କରିବ?
ଆଉ ଏ ତାକୁ କେମିତି କହୁଥିଲୁ ମୋ ପୁଅ ବୋଲିକିରି?
ଇଏ କଣ ମୋ ପୁଅ ନୁହଁ କି?
ପଚାର।
ସିଏ ମୋ ପୁଅ ପରା।
ପଚାର, ପଚାର। ଇରେ ନନିଲି, ତୁ ଏ ଆଜ୍ଞା କହୁନୁ, ହୁଁ କଣ କହୁଛୁ? ତୁ କାହା ପୁଅ?
ଫାଷ୍ଟ କାହା ନା କହ। ହେ ରହ, କାହିଁ ଗୋଟେ ଡ୍ୟାନ୍ସ କରୁଛୁ? କାହା ପୁଅ ଆଗ? କାହା ପୁଅ ତୁ କହ।
ଆଗ ମମି ପୁଅ।
ଲାଜ ମାଡୁନି ତତେ ଭଗବାନ? ଏସବୁ ତ ଦାନ୍ତ ମାରିକି ମୋ ବୋଉ ଯାଉଛି ଫୋନ କରି ମତେ କହିଲା, ତୁ ସକାଳୁ ପେଲି ପେଲି ଆଣି ମୋ ଘରେ ରହିକିରି ମତେ ପେଲି ପେଲି ନେଇକି ମୋ ଦୁଆର ମାଛ କହୁଛୁ ପଳେଇ ଯାଇଥିବୁ।
ଆଚ୍ଛା, ପଚାର ତୁ ଏମାନଙ୍କୁ ପଚାରୁ, ଏମାନେ କାହା ପୁଅ ପଚାର। ଇଏ କାହା ବୋହୁ, ସିଏ କାହା ପୁଅ ପଚାର।
ତୁ ପଚାର।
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 ପଚାରୁନୁ।
ଆଲେ ସେଟା ମୋ ମୋବାଇଲ, ମୋ ମୋବାଇଲ ଧରିକି କାଇଁ କରିବୁ?
ମାମା।
ହଁ, ଆଜ୍ଞା।
ଆଚ୍ଛା, ମୋ ପୁଅ କହିବ।
ହଁ।
ଆଚ୍ଛା, ମୋ ପୁଅ କାହା ପୁଅ?
ମୁଁ ବୋଉ ପୁଅ ବା।
ହେଲା।
ଆଉ ମତେ ଆଜି
ଆଗେ କାହା ବୋହୁ?
ଆପଣଙ୍କର।
ଯେତେ
ଏଇ, ଆଜିଠାରୁ ମୁଁ ତାଙ୍କୁ ଛାଡ଼ପତ୍ର ଦେଇଦେଲି।
ଛାଡ଼ପତ୍ର କଣ?
ଅଲଗା।
ଆଜ୍ଞା, ଛାଡ଼ି ଦଉନୁ, ମୁଁ ସମାନ ନେବି, ମୁଁ ସମାନ।
ହେଲା।
ହଁ।
ଅବି ଘରୁ ବାହାର ଚାଲ।
କାଇଁ ଘରୁ କଣ ବାହାରିବି? କାହିଁକି ଘର ତୋ ନାଁରେ
ଏଇ ଟୋକା, ଶୁଣୁଛୁ କୋଉ ଭଳିଆ ଝଗଡ଼ା ମୋ ସାଙ୍ଗରେ? ହଁ, ଏଇଟା କଣ ଭଲ କଥା ସବୁ? ଘରେ ଛାଡ଼ିଯିବୁ ମାକୁ, ସେ ମତେ ମୋ ଧକ୍କା ମାରି ମାରି ମୋ ଗାଲକୁ ଚିପିକିରି।
ଏଇଟା କଣ ତୋ ନା?
ମୋ ସ୍ୱାମୀ ଦିନେ ମୋ ଗାଲରେ ହାତ ମାରିଲା।
ହଁ, ତୋ ନାଁରେ କି?
ମୋ ସ୍ୱାମୀ ଦିନେ ମୋ ଗାଲରେ ହାତ ମାରି, ତୁ ମୋ ଗାଲରେ ଚିପି ଦବୁ?
ଆରେ ଆର
କହିଲା ମୁଁ ସକାଳୁ ମତେ କ୍ଷୀର ଦବୁ, ଚାହା ତାଟିଆଏ ଦବୁ, ତିନି ପଟ ମୁଁ ରୁଟି ଖାଇବି।
ସକାଳୁ
ତୁ 4ଟା ରାତିରେ ବସି ମୁଁ ତତେ କରିକି ଦେବି।
ମୁଁ ସେଠି ଖାଇକିରି ଟିକେ ଶୋଇପାରେ। ଇଏ ମତେ ତିନି ଖଣ୍ଡି ରୁଟି ଦେଇକି ଚା ଟିକେ ଦେଇଛି ବୋଲି ତାକୁ ଝଡେଇ ସାରିଲାଣି।
ଆଉ ମୋ ଘରେ ଖାଇବାକୁ ନାହିଁ।
ଆଉ ଗୋଟେ ଦବ ନା ନ ଦଉ?
ନେ,
ସିଏ ମତେ ମୁଁ ନ ଦେଇକି ମୁଁ ନ ଖାଇକି ରହିଯିବି।
ଦହିବରା ଆସିବ ଏଇକା।
ହୁଁ, ନାଇଁ, ମୁଁ ନ ଖାଇକି ବି ରହିଯିବି। ଦହିବରା ଆସିବ ପୁଣି, ମୋ ପୁଅ ମାନେ ଅଛନ୍ତି, ଆଣିବେନି?
କେହି ଆଣିବେନି ପଇସା।
କାହିଁକି?
ଏଇଠି ପଇସା।
ଆମ ପାଖରେ ଅଛି।
ଉର୍ବଶୀ ଦବ।
ଆମ ପାଖରେ ଅଛି।
ହଉ, ଠିକ ଅଛି, ତମ ପାଖରେ ତମେ ନେଇ ଚଳ। ଏ ନଲିଲି, ତୁ ପଳେଇ ମୋ କତିକି।
ହଁ, ଆସିବୁ ଆଜି ଖାଲି ଆସିବ। ତା ପାଖରେ ଅଛି ଅଛି ଅଛି। ଏ ମମି ଦବୁ।
କୋଉଠି? ଏଇଠି, ଏଇଠି, ଏଇଠି ରହିଥା, ଗୋଟେ କଥା, 1 ମିନିଟ୍।
ହଁ, ରହିଥା, ଗୋଟାଏ କଥା କଣ କି ମୁଁ ଦେଇଛି, ମନେ କଥା ରଖିଛି। ହଁ, ଏଇଟା ମନେ ରଖିଛି। ଆରେ ଦେଖା ବୁଝିଲ।
ଆଇଲେ।
ତୁ କଣ ଶୋଇଛୁ?
ଆଇଲା।
ହଁ।
ତାଙ୍କର ମନି ପଇସା ମିଳିଲାନି ଯେ ସୁନା ସାଇ ସାହୁ ଜୁଏଲର୍ସ।
ହଁ,
ଏଇଟା କିନ୍ତୁ ବଢିଆ।
କିଣିଛି।
ଏ ମନି ପର୍ସଟା କିନ୍ତୁ ଭଲ ମନି ପର୍ସ।
ମନି ପର୍ସ ତାର। ମୁଁ ଏଇଠି ବସି ମତେ କହିଲେ, "ଆ, ରଖିଥା।" ତା ନା ଭିତରେ ଯା ଅଛି ମୋର ପଇସା କାଇଁ, ପଇସା କାଇଁ ମତେ କାଇଁ?
ରଖିବୁ।
ନନିଲି ତ ମତେ ପଇସା ଦେଇଗଲା, ଆଗକୁ କହିଲା ବୋଉ ଉଠିଲେ ଦେଇଦବ।
ମୁଁ କହିଲି ମୋ ପୁଅକୁ।
ହେଲା। ସିଏ ମତେ ଧରେଇଛି ମନି ପର୍ସ, କହିଲା, ଏଇଟା ରଖିଦବୁ।
ମୋ ପୁଅ ମାନଙ୍କୁ କହିଦେବି। ମୁଁ କହିବି, ବାପା ଲୋ, ମୋ ପାଖରେ ଯାହା ଥିଲା ମୁଁ ତ ମମିକି ଦେଇଦେଇଥିଲି। ମମି ତା ପାଖରେ ନାହିଁ ତ ସେ କଣ କରିବ? ସେ ତ ମାଗିକି ସେ ରହେ ନା, ସେ କଣ କରିବ ସେ?
ମୁଁ ମାଗିଛି? ଆଲୋ ହେ, ତୁ ମତେ ସକାଳେ ଏତେ ମିଛ କଥା, ମୁଁ ତତେ ମାଗିଛି ପଇସା? ତୁ କଣ ମୁଁ
ସେ କହୁଛି ମାଛ ଆଣିବ ବୋଲି ତ ଆଉ ମୋ ପାଇଁ। ଆଉ ସେ ସେଇ ଜାଗାରେ ପଇସା ରଖିଲାନି, ନେଇ ମାଛ ଆଣିବ ସେଇ ପଇସାରୁ। ଆଉ କଣ ତୁ କହୁଛୁ?
ହେ ଭଗବାନ, ହେ ଈଶ୍ୱର, ହେ ବସୁଧା ଗଳି ପଡ।
ମୋ ବୋହୁ ଶୁଣିଥା, ମୋ ପୁଅ ଶୁଣିଥା, ମୁଁ କଣ ମିଛ କହିଛି? ଆଚ୍ଛା, ସିଏ ଅଇଖା ଦେଖଉଛି କଣ? ହଁ?
ଦେଖଉଛି।
ଏ ତ ଦବ ନା ନାହିଁ ମତେ ଏଇ କଥା କହିଲ। ମୋ ପଇସାରୁ ଯଦି ଗୋଟାଏ ପଇସା କମିଦବ ନା, ମୁଁ କହି ସେ ମାଛ ଖାଇ ଦେଇଛି।
ନାଇଁ, ନାଇଁ, ଏଇଟା ତୋ ମାନେ ମୁଁ ଏଇଠି ବଇଥିଲା, ତୁ ମୋ ଉପରେ ଫୋପାଡ଼ିଲୁ, କହିଲେ ଏଇଟା ରଖିଥା, ଏଇଟା ତୁ ଥିଲୁ ନା ହେଲା।
ରଖିଥା କାହିଁକି? ମୁଁ କହିଲି କାଲି ଗଲାବେଳୁ ମତେ ମୁଁ କହିଛି। ଆଚ୍ଛା, ତୁ କହିଲୁ ମୋର ସେ ସେଥିରେ ଯାହା ଥବ ମୋର। ମୁଁ କହିଲି ତା ମାନେ ଆ ପାଖରେ ନାହିଁ, ଆଉ ସେ ରଖୁଛି ଯଦି ସେ ଆଣେ ମାଛ
ନା। ମୋର ମାନେ ତୁ ଏସା କଣ କହିଲୁ? ତୁ ଏସା କଣ କହିଲୁ ତାକୁ? କଣ ଯୋଉ ମାନସକୁ କଣ କହିଲୁ? କହିଲୁ ମୋ ପୁଅ ମୋ ପାଇଁ ଦହିବରା ଆଣେ। ମୁଁ କହିଲି ପଇସା ତା ପାଇଁ ନାହିଁ ନା, ମୋ ପାଖରେ ପଇସା ଅଛି।
ତୁ ସେଇଆକୁ ଦେଇଦେବୁ, ଆଉ ସେଇଆକୁ ଦେଇଦେବୁ, ମୋ ମୁଁ ଦେବୁ।
ନା, ସେଇଆ ତୁ ପକ୍କା ଚାଲାକି ହେଲା। କେତେ ଚିହ୍ନି ଦଉଛୁ ସାରା ବସେଇଛି। ତୁ ଗୋଟାଏ ଦିନ ରହିଲୁ, ତୁ ମୋର ଝଗଡ଼ା ଲଗେଇଦେଲୁ।
ଝଗଡ଼ା ଲଗେଇଦେବି ତୁ ବା ବସି ଫୋନ କରିକି ଝଗଡ଼ା ଲଗଉଛୁ।
ପୁରା ତୁ ଘରଟା ଗୋଟାଏ ଦିନ ଆସି ଭାଙ୍ଗିଦେଲୁ।
ଆରେ, ଫୋନରେ ଯିଏ ଝଗଡ଼ା ଲଗଉଛି, ମୁଁ ଘରେ ରହିକି କାହିଁ ନ କରିବି?
ଏଇଟା ତୁ ମା ପୁଅକୁ ଆସି ପର କରିଦେଲୁ।
ମା ପୁଅକୁ ପର। ହାଲୋ ଅନେ ମାନିଲି ତୁ କାହାର? ଏମିତି ଯଦି ହଉଛି ତାହେଲେ ମୁଁ କାନରେ କାହିଁ ନ କହି କହିବି?
ନାଇଁ, ମୁଁ ନଲିଲି କାହିଁ ଡାକୁଛି? ମୋ ଶ୍ୱଶୁର ନାମ ବିଲେକିରି ମୁଁ ନଲିଲି।
ମୁଁ ଜାଣିଛି।
ଆଉ ତୁ କାହିଁ ମତେ ଖତେଇକିରି କହୁଛୁ? ତୁ ତୋ ଶ୍ୱଶୁର ନା ଧରୁଛୁ? ତୋ ଶ୍ୱଶୁର ନା ଧରୁଛୁ? ତୁ ନାଁ ଉଞ୍ଚଉନୁ? ଆଁ, ତୁ କଣ ମତେ ଖତେଇକିରି କହୁଛୁ?
ଆଉ କାହିଁ ଖତେଇଲୁ?
ପୁରା ମତେ ଆଗରୁ ଖତେଇଲି।
ମୁଁ ଏମିତି ଫୁଲେଇ ତୁ ଫୁଲେଇ ହେଇ କହୁଛୁ ଫୁଲେଇଟା।
ମୋ କଥାରେ ପାଇନି।
କାଲି ସନ୍ଧ୍ୟାବେଳେ ବସିଲା ଯାଇଲୁ ନନିଲି, ମୁଁ ଗୁଡାକୁ ନାହିଁ ତ ଘରେ। ମୁଁ କହିଲି ଗୁଡାକୁ କିଏ ହଉଛି, ଯୋଉ ମେଘ ହଉଛି। ଶିବାକୁ ଫୋନ କଲି, ବଜାର ଗୁଡା ତା ଚଟିକି ନେଇକି ତା ଜାଗାରେ ଥୋଇ ଦେଇଛି ହେଲା।
କୋଉଠି last?
ମୁଁ କହିଲି ଲୋ, ତୋ ଗୁଡାକ କଣ କଲୁ? ତୁ ଗୁଡାକ ଘଷିବୁଟି ନା? ମୋ ଜାଗାରେ ଥୋଇ ସେଇଠି ଥୁଆ ହେଇଛି, ଠିକ ଅଛି।
ହଁ, ବର୍ଷା ନାଇଁ ଆଜ୍ଞା, କମିଛି।
ଭାଇ ଆଜି ଯିବେନି, ବୁଝିଲ? ଆଜି ଯିବେନି। ଆ ହଁ, ମୁଁ ସେଇ କଥା ପାଇଁ ସକାଳେ ଫୋନ କରିଥିଲି।
ହଁ, ସେ ଥାଉ, ମୋ ସାଙ୍ଗରେ ଝଗଡା କର, ତୁ ମଜା ନଉଥା। ହଁ ପ୍ରଭୁ, ୟାର ନମସ୍କାର ହଉ, ଚୁପ ରହିବୁ। କଣ ମତେ ପେଲି ପେଲିକି ନେଲାନି ସେଠି, ମାଇଲାଣି ଦିଟା ଧକ୍କା ମାଇଲା, ମୋ ହାତକୁ ଘୋଷା ଦେଲା, ମୋ ଗାଲକୁ ଚିପି ଦେଲା।
ପ୍ରଭୁ।
କହୁନୁ ତୁ।
ତମର ଆଇଫୋନ ରେ ସୁଟିଂ ଚାଲିଛି, ଆକ୍ଟିଂ ଚାଲିଛି।
ଭାଇ ସବୁ ଜାଣିଦେଲେ।
ଛୁଆ କାହାର? ସେ ଛୁଆ ବା ସେଇଆ, ସେ ଜଗତସିଂହପୁର ଏରିଆ ଏଇଆ, ଜଗତସିଂହପୁର ମାଟି ଯୋଉଠି ପଡିଛି ସେ ଛୁଆ ପୁରା ଖେଳି ଖେଳି ଯାଇଛନ୍ତି ପୁରା।
ନାଇଁ, ସେମିତି ଆକ୍ଟିଂ ଚାଲୁ, ହସ ମଜା ଚାଲୁ, ଖୁସି ଚାଲୁ, ସବୁ ଚାଲୁ।
ଇଏ ଲୋ ମା, କଣିଆରେ ରହିକିରି ଇଏ ମତେ କଣ କଣିରେ ପୁରେଇ ସାରିଲାଣି।
କଣ ହେଇବା, ତେତେ କାଲି ଖଟରେ ଶୁଆଇଲି, ମୁଁ ତଳେ ଶୋଇଲି। ଆଁ?
ଏ ଯୋଉ ଖଟ ନୁହଁ।
ଏ ରାଜପଲଙ୍କ ଆଲୋ, ହେଇ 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 ସୁକୁଟି, ଏଇଟା ହଉଛି, ହେଇ ହେଇଠି ଏଇଟା ହଉଛି ଶିଶୁ କାଠ ବା।
ମୁଁ ସୁକୁଟି ବୋଲି ସେ ସୁକୁଟା ଖଟରେ ଶୁଆଇ।
ନାଇଁ, ଏଇଟା ଏଇ ତୋ ସ୍ୱାମୀ ଏମିତିଆ ଖଟରେ ଶୁଆଇଦେଲା? ତୋ ସ୍ୱାମୀ ବା, ତୋ ସ୍ୱାମୀ ତୋ ଗେରସ୍ତ ଏମିତିଆ ଖଟରେ ଶୁଆଇଦେଲା ତୋତେ?
ନାଇଁ, ତୋରି ଗେରସ।
ବାସ୍, ବାସ୍, କଥା ମାନେ, ତୋ ଗେରସ୍ତ ଶୁଆଇନି, ମୋ ଗେରସ୍ତ ତୋତେ ଶୁଆଇଲା ଖଟରେ।
ମୋ ଗେରସ ଏମିତିଆ ଖଟରେ ଶୁଏ।
ବୋଉ, ଶୁଣ, ମୁଁ ଯାଉଛି ଦହିବରା ଟିକେ ନେଇ ଆସି ଖାଇବି ନା।
ଦହିବରା ଆଣ, ଯାହା କରୁଛ ଆଣ। ଚୁନା ମାଛ ତ ନଥିବ, ସେ ଧଳା ମାଛ ଆଣିବନି, ଭଲ ମାଛ ଟିକେ ଆଣ।
ବଡ଼ ମାଛ ନେଇ ଆସିବା।
ହଁ, ଲାଇନ ଅଛି, ଟିକେ ବାଟିକି ତାକୁ କରିଦେଲେ ସେ ଖାଇବ ମାଛ। ହେ ରଖ ଫୋନ, ତୁ କିଛି କୋଉ କୂଳକୁ ନୁହଁ, ରଖ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଦେଖନ୍ତୁ କୋଉ ଭଳିଆ ମାନେ ଆଜିକାଲି ଲୋକଙ୍କୁ ଡାକି ଘରେ ପୁରିଆଟା ମୋର ପ୍ରଥମ
ସକାଳୁ ସକାଳୁ ଦି ଭଉଣୀ ଭିତରେ ଝଗଡ଼ା।
ଝଗଡ଼ା, ଘର ଅଲଗା।
ଘର ହେଲା ଅଲଗା, ପୁଅ ମାନେ ହେଲେ ଅଲଗା।
ମା ପୁଅକୁ ମା ପୁଅକୁ ଅଲଗା କଲା ଏଇ। ରେଣୁ କଲା ମୋ ସଂସାରକୁ ଦି ଫାଳ। କିଏ ସେ ରେଣୁ ପଚାରି ବୁଝ। ରେଣୁ ବାଳା ଦା ପଇସା ତ, ମୋ ନାମରେ ତ ପଇସା ରଖିନି, ଦା ପଇସା।
ଏଇ, ମୁଁ ଦେଖଲ କାଜୁ ନେଇ ନେଇ।
ହଁ, ଦେଖ, ଚେକିଂ କର, ଆଲୋ ଚେକିଂ କର, କାହାକୁ ଏତେ ଧମକ ଦେଖଉଛୁ?
ଧାନ ଦେଇବି କାହିଁକି?
ମୋ ଜୀବନରେ 7 ବର୍ଷରୁ ଏପର୍ଯ୍ୟନ୍ତ ମୋ ଜୀବନରେ ମୁଁ କାହା ପଇସା ଉଠେଇନି, କାହା ସୁନା ଜିନିଷ ପଇଲେ ଉଠେଇନି।
ତୁ କହିବ। ଆଚ୍ଛା, ସେ ସୁଟିଂ ସରିଲା। ଆଗରୁ ସରିଲାଣି। ତୁ ତ ମୁଁ କହି ନିଜେ କହିଲାନି, କହିଲା ଏଇଟା କାହାର? ଏଇଟା ମୋର। ତୁ ତ ଫୋପାଡ଼ି ଦେଲୁ, ମୋ ପାଖରେ ହେଲା। ମୁଁ ତୋ ପାଖରେ ହେଲା, ତୋ ନାହିଁ ବୋଲି ତୁ କହୁଛୁ ଖର୍ଚ୍ଚ କରିବୁ, ଖର୍ଚ୍ଚ କର। ଆଚ୍ଛା, ତା ଦେହରେ କଣ ଅଛି କଣ ନାହିଁ ମୁଁ କେମିତି କରିବି?
ଆଉ ତୁ ଦେଖୁନୁ।
ଚେକିଂ କରି ମୋର ଯଦି 1000 ଟଙ୍କା ଥିବ, ତାହେଲେ ତୁ ତା ଦେହରୁ 1000 କାଢିଛୁ।
ହଁ, ଦେଖୁନୁ, ଦେଖ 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 ଦେଖ, ଚେକିଂ।
ଚେକିଂ କର।
You are checking.
ଦେଖ, ମୋର ଯଦି 2000 ଟଙ୍କା ଥବ, ତାହେଲେ ତୁ ତାଠୁ 2000 ଟଙ୍କା ନେଇଛୁ।
ହଁ, ଦେଖୁନୁ, ଚେକିଂ।
ହଁ?
You are checking.
ମୁଁ ଦେଖିଲି।
Stop your mouth, checking. Be careful. ମୁଁ ଇଂଲିଶ କହୁଛି, ତୁ ତ ଇଂଲିଶ ଶିଖିନୁ। ହଁ। ନବୀନ ପଟ୍ଟନାୟକ ସ୍ତ୍ରୀ ତ।
ଇଲୋ ହେଇଲୋ।
ହଁ, କଣ ହେଲା?
ଏଁ?
ଇଲୋ କଣ ଲୋ?
ହଁ?
ଏଁ?
ତୁ କାଢି ନେଇଛି 2000 କଣ, ଏ 3000 ଟଙ୍କା କାଢିଛି।
ମତେ ଚାହିଁ କହୁନୁ, ମୋ ଆଖି ଲାଗି ସେ କହିଲୁ।
ଆଖିରେ ଆଖି ମିଶେଇ କହୁଛି।
କଣ କହୁଛୁ?
ହେଇ ନେଇ।
ଭାଇ ଏତେ ହସ।
ମାନେ ଦେଖ, ମୋ ଘରୁ ଆସି ମତେ ସରେଇଲା। ମୁଁ ହଉଛି ଡକାୟତ ଚୋରଣୀ, ସେ ହଉଛି ସାଧୁ।
ମମି ବୋଉ ଶୁଣ, ବର୍ଷା ଟିକେ କମି ଆମେ ପଳେଇ ଯାଉଛୁ।
ଆଉ ଯାଉନ, ମୋଠି କଣ ଅଛି?
ଯା, ଯା, ପଳେଇ ଯା।
ତ ଦର୍ଶକ ଆଜି
ଯାଅ। ଏଇ ତମେ ଖାଇଲେ ସକାଳୁ ନା ନାଇଁ? ଏ ଖାଉନି କାହିଁକି?
ଭାରି ବୁଝୁଛି।
ନା, ନ ଖାଇଲେ ମାଡ଼ ଖାଇବ ନା, ନ ଖାଇବା ଖାଇବ ସିଏ।
ମୁଁ ଖାଇସାରିଲିଣି।
କଣ କହିବି?
ନା ନା, ସେମିତି ନାହିଁ, ଗେଲେଇ ମାଡ଼ ନାହିଁ।
ଆଉ
ଏ ଭାଉଁ କିନା ଏଇଟା ବସିଲେ ସାଢେ ହଁ।
ସେପଟେ ଗଳିବ ନାଇଁ?
ଏ ନାଇଁ, ତାକୁ ସେମିତିଆ ଦରକାର। ସେ ପିଲାକୁ ତୁ ରଖିବୁ ନା ନାଇଁ, ମାରିବୁ ନା କଣ କରିବୁ?
କେ ଜାଣିବା।
ଖାଇଥିଲି ମୁଁ।
କଣ ଖାଇଥିଲୁ?
କେ ଜାଣିବା।
ରାତିରେ ରାତିରେ ଖାଇଥିଲି ବା ଚକୋଲେଟ, ସେ କାଜୁ।
ମତେ କହିଲୁ। ଆରେ ମୁଁ ତୋଠୁ କି ଏଇ ଚକୋଲେଟ କଣ?
ଚକୋଲେଟ କାଜୁ ଖାଇଥିଲା।
ମତେ କହିଲୁ, ଚକୋଲେଟ କଣ?
ଚକୋଲେଟ କାଜୁ।
ଭିତରେ
କଣ ଖାଇବି ଆଉ, ଗ୍ୟାସ୍ ହେଇଗଲା, ଏଇ ତଣ୍ଟି ଖାଲି ପୋଡ଼ିଲା ଖାଲି।
ସେ ଯୋଉ ଏଇ ଆପା
ତତେ ଲାଜ ମାନେ ଖାଇଛୁ ରାଗୁଆ ରାଗୁଆ ସେଗୁଡାକ ସବୁ ତଣ୍ଟି ପୋଡ଼ିଲା ନା କଣ ତଣ୍ଟି ପୋଡ଼ିଲା? ଏଇ, ତୁ କାହିଁ ଏମିତି ହଉଛୁ?
କଣ?
ତୁ ସେ ଛୁଆକୁ ରଖିବୁ ନା ନାଇଁ?
ମତେ ରଖିଛୁ କେମିତି କଣ ଖାଇଛୁ?
ମୁଡୁକି।
ଏଇ କୁରୁକୁରି।
କାଲି ଭାଇ ଆଣିଥିଲେ ତ ମତେ ଟିକେ ଇଚ୍ଛା ହେଲା।
ନା ଭାଇ ହଁ, ଖା, ମୁଁ ନାହିଁ କରୁନି, କିନ୍ତୁ ଖାଦ୍ୟ ଖାଇକିରି ତାପରେ ଗୋଟେ ଦିଟା ପାଟି ପକେଇଦେବେ।
ନ ଖାଇକି ଖାଲି
ଖାଦ୍ୟ ଖାଇଥିଲି।
କଣ ଖାଇଥିଲୁ? କଣ ଖାଇଥିଲୁ? କିଛି ତ ଖାଇନୁ। ଭାତ 12ଟା ବେଳେ ଖାଇଥିଲୁ, ରାତିରେ ତ କିଛି ଖାଇନୁ ଭାତ।
ରାତିରେ ଆଉ ଖାଇଲେ ଅଣନିଶ୍ୱାସ ଲାଗୁଛି।
ତତେ ନାଗିବ ଗ୍ୟାସ ତୋର ଅଧିକା ହେଇଯାଉଛି, ସେଥିପାଇଁ ତୁ ଅଧିକା ଏତିକି ଖାଇଲା ବେଳକୁ ଗ୍ୟାସ ତୁ ଉପର ମୁହାଁ। ତୁ ଖାଲି ପିଲା ଦୋଷ ଦଉଛୁ।
ଆଉ
ମୁଁ ଜାଣିପାରୁନି କଣ।
ହଁ? ସତରେ ତୋର ନ ଖାଇବାରୁ ଗ୍ୟାସ ଅଧିକା ହେଇଯାଉଛି।
ଆଉ
ନାଇଁ, କାଲି ତଣ୍ଟି ଏମିତି ଜଳିଲା, ମୁଁ କହିଲି ମତେ ଖାଇବି ଆଉ ଅଧିକ ଗ୍ୟାସ୍ ହେଇଯିବ।
ନା, ସେ ପେଟ ପୁରା ଗ୍ୟାସ ହେଇକି ତଣ୍ଟି ସେଗୁଡାକ ସବୁ ଖାଇଛୁ, ସେଗୁଡା ରାଗ ରାଗ ହେଇକି ସେଇଆକୁ।
ନ
ତୁ ମତେ ପଚାରୁନୁ, ମୁଁ କହିବି।
ମୁଁ ଚୁପ୍ ହେଇ ମୋର ତ ସମ୍ପର୍କ ଛିଡ଼ିଲା, ମୁଁ ଚୁପ୍।
ମୁଁ ଖାଇନି ମଣିଷଟେ। ନାଇଁ, ସିଏ କିଛି କହିପାରିବେନି। ଯାହା କହିବି ମୁଁ କହିବି। ସିଏ ଯଦି କହିବାର ହେଇଥାନ୍ତା, ଆଜି ପର୍ଯ୍ୟନ୍ତ ଏତେ ଦଶା ହେଇନଥାନ୍ତା।
ଏ ଚାଲ ଲୋ।
ସିଏ ଖାଲି ମିଛରେ କହୁଛି ଜନମ କରିଛି। ଏ ଜନମ କରିବା ମୂଲ୍ୟ କଣ ଜାଣିଛି?
ମାଲୋ, ମୁଁ ଏତେ
ତାଲା ପକେଇ ଦେ।
ତାଲା ପକେଇଲି।
ଏଇ ଧନିଆ, ଯାଅ ଖାଇବ, ଯାଅ, ଗଲ ଗଲ।
ଜାଣି।
ମୁଁ ଖାଇଲି ଏବେ ବା ରୁଟି ଚା।
ଦର୍ଶକ ବନ୍ଧୁ, ଥିଲା ସକାଳୁ ସକାଳୁ ଦୁଇ ଭଉଣୀ ଭିତରେ ଗୋଟେ ଥିଲା ଅଭିନୟ। ଆଉ ଏତେ ଖୁସିରେ ନାଇଁ, ମେନ୍ ହେଲା ବୋଉ ସେପଟେ ଏକୁଟିଆ ହେଇଯାଉଛନ୍ତି ନା, ତ ମୁଁ ନିଜେ କହିଲି, ମୁଁ କହିଲି ଭାଇ ନାଇଁ, ବୋଉ ଗୋଟେ ଯାହାହେଲେ ଏଠି ରଖ, ଏଇ ଯୋଉ ଆମର ହସ ଖୁସି ସବୁବେଳେ ଏମିତି ରହିଲେ ଟିକେ ଭଲ ଲାଗିବ, ଏ ବୟସରେ ଟିକେ ରହିଲେ ଭଲ ଲାଗିବ।
ଅଭିନୟ? ସତରେ ଝଗଡ଼ା ନା ଅଭିନୟ?
ତାପରେ ମୋର ଆଜି ସକାଳୁ ଭାରି ଇଚ୍ଛା ହେଲା, ମୁଁ କହିଲି ନାଇଁ ବୋଉ ଆଜି କ'ଣ ଯିବେ, ମନିଲାଇ ପଳେଇଲେ। ମୁଁ କହିଲି ଆଜି ନେଇ ଛାଡ଼ିଦେବି। ମୁଁ କହିଲି ନା ନା, ଆଜି କ'ଣ ଯିବେ, 2-3 ଦିନ ରୁହନ୍ତୁ, ବ୍ୟାୟାମ ସେ ବି ରହିଲେ ଆମକୁ ଟିକେ ଭଲ ଲାଗୁଛି ନା।
ଖାଇଦେଲ ସେ ଉପର ମୁହାଁ।
ତ ଦର୍ଶକ ବନ୍ଧୁ, ଆଜି ଆମେ ରହିଲୁ। ତ ଏପିସୋଡ ନାଁ ଦିଆଯିବ ଘରକୁ ଆଇଲେ ଅପା।
ସେଥିପାଇଁ ନାଇଁ।
ଘର କଲେ ଦିଫାଳ।
ଘରକୁ ଆଇଲେ ଅପା, ମାନସ କନ୍ଧେଇକି କଲେ ନିଜର, ମତେ କଲେ ପର।
ମନା କିଛି କରୁନାହାନ୍ତି। ନା, ମଇସା ଟାଇମରେ କହୁଛନ୍ତି ଖାଇବେ।